ସୁକିନ୍ଦା ତହସିଲ ଅଧୀନରେ ଥିବା ବିଭିନ୍ନ ପ୍ରକାର ସାଇରାତ ଉପରେ ସୁକିନ୍ଦା ତହସିଲଦାର ଓ ସୁକିନ୍ଦା ଥାନାର ମିଳିତ ଚଢ଼ାଉ। ପୂର୍ବ 13 ତାରିଖ ଦିନ ସୁକିନ୍ଦା ଦୁଦୁଜୋରି ପଞ୍ଚାୟତର ବିଭିନ୍ନ ସ୍ଥାନରେ କିଛି ବ୍ୟକ୍ତି ହାଇୱାରେ ବେଆଇନ ଭାବରେ ମୁରୁମ ତାଡ଼ି ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଥିବା ବେଳେ ରାତି ଅଧିଆ ଚଢ଼ାଉ କରି ତିନିଟି ହାଇୱା ଓ ସେହି ଗାଡ଼ିଗୁଡ଼ିକୁ ବେଆଇନ ଭାବରେ ଡ୍ରମ୍ରେ ଡିଜେଲ ଯୋଗାଉଥିବା ପିକଅପକୁ ଜବତ କରିବା ବେଳେ ଆଜି ତା 22/10/2019 ତାରିଖ ସକାଳ 5ଟା ସମୟରେ ହରିପୁର ମୌଜାର ଅତା ବର୍ତ୍ତଣ୍ଡା ପାଣ୍ଡରା ନଦୀ ବାଲିଘାଟରୁ 15ରୁ ଉର୍ଦ୍ଧ୍ୱ ଗାଡ଼ି ତଥା ଟ୍ରାକ୍ଟରରେ ନଦୀ ବାଲି ଲୋଡିଂ ହୋଇଥିବା ସମୟରେ ସୁକିନ୍ଦା ତହସିଲଦାର ଡକ୍ଟର ବିଶ୍ୱଜିତ ଦାସଙ୍କର ନେତୃତ୍ୱରେ ଚୋରା ନଦୀ ବାଲିଘାଟ ଉପରେ ଚଢ଼ାଉ ହୋଇଥିଲା। ବାଲିଘାଟରୁ ସାତଟି ଟ୍ରାକ୍ଟର ଜବତ ହୋଇଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକ ଖସି ପଳାଇ ଯାଇଥିଲେ ଏବଂ ସମସ୍ତ ଡ୍ରାଇଭର ଖସି ପଳାଇ ଯାଇଥିଲେ। ସାତଟି ଟ୍ରାକ୍ଟରରୁ ପାଞ୍ଚଟି ଟ୍ରାକ୍ଟର ଓ ଡାଲାରେ ଯେକୌଣସି ରେଜିଷ୍ଟ୍ରେସନ ନମ୍ବର ନଥିବା ବେଳେ ଟ୍ରାକ୍ଟର ଗୁଡ଼ିକ କେଉଁ ବ୍ୟକ୍ତି ନାମରେ ଅଛି ଜଣାପଡ଼ୁନଥିବା ବେଳେ ସୁକିନ୍ଦା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ଯାଜପୁର ଓ ଚଣ୍ଡିଖୋଲ ଆରଟିଓଙ୍କୁ ଏହି ଅଭିଯୋଗ ଜଣାଇଛନ୍ତି। ପ୍ରତ୍ୟେକ ଟ୍ରାକ୍ଟରକୁ 40,000 ଏବଂ ଯେଉଁ ଟ୍ରାକ୍ଟରର ରେଜିଷ୍ଟ୍ରେସନ ନାହିଁ, ଟ୍ରାକ୍ଟର ମାଲିକଙ୍କ ନାମରେ ଆଇନଗତ ହେବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଏଥିସହିତ ବାଲିଚୋର, ଲଘୁ ଖଣିଜ ପଥର ମାଫିଆ, ମରମ ଦଲାଲମାନଙ୍କ ସହିତ ସୁକିନ୍ଦା ତହସିଲଦାର ଏବଂ ବନ ବିଭାଗର କିଛି କିରାଣୀ ଅଫିସରଙ୍କର ହାତ ଅଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋରଦାର ଧରୁଛି। ସୁକିନ୍ଦାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।